ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ମୋର ସେ ଦିବ୍ୟ ଆତ୍ମା, ଯେଉଁମାନେ ଗତ 22 ତାରିଖରେ ଆତଙ୍କବାଦୀଙ୍କର ଅତି ନୃଶଂସ ଆକ୍ରମଣର ଶିକାର ହୋଇ ତାଙ୍କର ଜୀବନ ତ୍ୟାଗ କରିଛନ୍ତି, ସେହି ମୋର ପ୍ରିୟ ଭାରତୀୟମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ବିନମ୍ର ନିବେଦନ କରୁଛି, ସେମାନଙ୍କର ଦିବ୍ୟ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ସଜ୍ଜନ, ଆମେମାନେ ସମସ୍ତେ ଭାରତୀୟ। ଆମମାନଙ୍କର ରୋମେ ରୋମେ, ରକ୍ତର ପ୍ରତିଟି ବିନ୍ଦୁରେ ଭାରତ ମାଟିର ସ୍ନେହ ପ୍ରେମ ବିରାଜମାନ କରିଛି। ଆମରି ଦେଶ, ଆମରି ମାଟି, ଆମରି ମାଟିର ଭୂସ୍ୱର୍ଗ, ଆମର ସାର୍ବଭୌମତାରେ ଥିବା ଅଞ୍ଚଳକୁ ବୁଲିବାକୁ ଯାଇଥିବା ଆମର ଭାରତୀୟମାନଙ୍କ ଉପରେ ଯେଉଁ ପ୍ରକାରର ଆକ୍ରମଣ ହୋଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ସଜ୍ଜନ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଅତି ଆଶ୍ଚର୍ଯ୍ୟଜନକ ଭାବରେ କେତେଜଣ ମଧ୍ୟ ବଞ୍ଚିଗଲେ। ତେଣୁ ସେମାନଙ୍କୁ ଭଗବାନ ଜଗନ୍ନାଥ ବଞ୍ଚେଇଲେ, ଏହା ନିଶ୍ଚିତ। ସଜ୍ଜନ, ଦୁଇ ଜଣ ଭାରତ ମାଟିର ସନ୍ତାନ, ଦୁଇ ଜଣ ଯାକ ମୁସଲମାନ। ଜଣେ ସାଜିଲା ନରରାକ୍ଷସ। ସେଇ ଜଣେ ମୁସଲମାନ ହେଉଛି ଲସ୍କର ଇ ତୋଇବାର ଆଦିଲ ହୁସେନ ହୋକର, ଯିଏକି ସାଜିଥିଲା ନରରାକ୍ଷସ, ଯିଏକି ଆମ ଭାରତୀୟମାନଙ୍କର ରକ୍ତରେ ହୋଲି ଖେଳିବାକୁ ରଚିଥିଲା ସାଜିଶ ଏବଂ ସେଥିରେ ମଧ୍ୟ ସଫଳ ହୋଇଥିଲା। କିନ୍ତୁ ଆଉ ଜଣେ ଆମର ମୁସଲମାନ ଭାଇ, ଯିଏକି ଘୋଡ଼ା ଚାଳକ, ଯିଏକି ଟୁରିଷ୍ଟମାନଙ୍କୁ ତାଙ୍କ ଘୋଡ଼ା ଉପରେ ବସି ବୁଲାନ୍ତି, ତାଙ୍କର ନାଁ ଥିଲା ସାହିଦ ଆଦିଲ ହୁସେନ। ସିଏ ସାଜିଥିଲେ ଦେବଦୂତ। ସେଇ ଆତଙ୍କବାଦୀମାନଙ୍କର ଗୋଟିଏ ପ୍ରଶ୍ନ ଥିଲା, ତମେ ହିନ୍ଦୁ ନା ତୁମେ ମୁସଲମାନ? ଯେତେବେଳେ ସେଇ ଘୋଡ଼ା ଚାଳକ ଭାଇକୁ ପଚରାଗଲା, ତମେ ହିନ୍ଦୁ ନା ମୁସଲମାନ, ସେର ଉତ୍ତରରେ କହିଥିଲେ ଯେ ମୁଁ ହେଉଛି ଭାରତୀୟ, ନା ମୁଁ ହିନ୍ଦୁ ନା ମୁଁ ମୁସଲମାନ, ମୁଁ କେଉଁ ସମ୍ପ୍ରଦାୟର ନୁହେଁ, ମୋ ଭିତରେ ଭାରତୀୟତାର ରକ୍ତ ପ୍ରବାହିତ, ମୁଁ ହେଉଛି ଜଣେ ଭାରତୀୟ। ଖାଲି ଏତିକି କହିନଥିଲେ ସଜ୍ଜନ, ସେଠାରେ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ସିଏ ଦୌଡ଼ି ଯାଇଥିଲେ ଜଣେ ଆତଙ୍କବାଦୀଙ୍କ ପାଖକୁ, ତାଙ୍କର ବନ୍ଧୁକ ଛଡ଼େଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ସିଏ ସେଦିନ ହୋଇଥିଲେ ପ୍ରଥମ ଶିକାର। ଆଶ୍ଚର୍ଯ୍ୟ ଲାଗେ, ଗୋଟିଏ ମୁସଲମାନ ଭାଇ ସାଜିଥିଲା ନରରାକ୍ଷସ, ଆଉ ଗୋଟିଏ ମୁସଲମାନ ଭାଇ ସାଜିଥିଲା ଦେବଦୂତ। କିନ୍ତୁ ସେଇ ମୁସଲମାନ ଭାଇ ଯିଏ ଦେବଦୂତ ସାଜିଥିଲେ, ଯିଏ ଅନ୍ୟାନ୍ୟ ଭାରତୀୟମାନଙ୍କ ପାଇଁ ତାଙ୍କର ଜୀବନକୁ ତ୍ୟାଗ କରିଦେଲେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ସେ ସମସ୍ତ ଭାରତୀୟଙ୍କର ହୃଦୟରେ ବାସ କରିଛନ୍ତି। ତାଙ୍କର ଅମର ଆତ୍ମା ଶାନ୍ତି ପାଉ, ଏହି ଆମର କାମନା। ସଜ୍ଜନ, ସେଦିନର ସେଇ ବର୍ବରତାର ଦିନରେ କାହିଁ କେଉଁଠୁ ହଠାତ୍ ପ୍ରବେଶ କରିଗଲେ ସେ ଆତଙ୍କବାଦୀମାନେ। ଯେଉଁ ଆତଙ୍କବାଦୀଙ୍କୁ ପୂର୍ଣ୍ଣ ସମର୍ଥନ କରିଥିଲା ସେ ମୁସଲମାନ ଭାଇ ଆଦିଲ ହୁସେନ ହୋକର, ତାର ପ୍ରରୋଚନାରେ, ତାର ଦିଗ୍ଦର୍ଶନରେ, ଯାହା ଆମେ ସମ୍ବାଦପତ୍ରରୁ ଶୁଣୁଛେ ସଜ୍ଜନ, ସେ ପହଞ୍ଚି ଯାଇଥିଲେ ସେହି ପହଲଗାମର ଭୂସ୍ୱର୍ଗ ଏବଂ ପୃଥିବୀର ଦ୍ୱିତୀୟ ସୁଇଜରଲ୍ୟାଣ୍ଡ। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା, ତମେ ହିନ୍ଦୁ ନା ତମେ ମୁସଲମାନ? ସେ ପଚାରି ନଥିଲେ ତୁମେ ଭାରତର କେଉଁ କୋଣର, ନା ପୂର୍ବର ନା ପଶ୍ଚିମର ନା ଉତ୍ତରର ନା ଦକ୍ଷିଣର। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା, ତୁମର ଧର୍ମ କ'ଣ, ତୁମେ କେଉଁ ସମ୍ପ୍ରଦାୟ, ତୁମେ ହିନ୍ଦୁ ନା ତୁମେ ମୁସଲମାନ?
ଯେଉଁମାନେ କହିଥିଲେ ମୁସଲମାନ, ସେଇ ମୁସଲମାନ ଭାଇମାନଙ୍କୁ ସେମାନେ କହିଥିଲେ କାଲାମ ପଢ଼ିବା ପାଇଁ ଏବଂ କେତେଜଣ କହିଥିଲେ ହିନ୍ଦୁ, ସେମାନଙ୍କୁ ଗୋଟିଏ ଲାଇନରେ ଠିଆ କରିଦେଇଥିଲେ। ଯେଉଁମାନେ ମୁସଲମାନ ଭାଇ, ସେମାନଙ୍କୁ କାଲାମ ପଢ଼ିବା ପାଇଁ କହିଥିଲେ। ତାଙ୍କ ମନରେ ସନ୍ଦେହ ଥିଲା, କାଳେ କିଛି ହିନ୍ଦୁ ମୁସଲମାନ ବୋଲି ମିଛରେ କହିଦେଇଥିବେ। ସଜ୍ଜନ, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସେଇ ଭିତରେ ଆମର କିଛି ହିନ୍ଦୁ ଭାଇ ମଧ୍ୟ ଜୀବନ ବଞ୍ଚିବା ପାଇଁ କହିଥିଲେ ଆମେ ମୁସଲମାନ। ପ୍ରକୃତରେ ସଜ୍ଜନ, ଆମେ ସିନା ଏଠି ହିନ୍ଦୁ ମୁସଲମାନର ଭେଦଭାବ ଦେଖୁଥାଇ, କିନ୍ତୁ ମହାତ୍ମା ଗାନ୍ଧୀ କହିଥିଲେ, "ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ।" ଯିଏ ଈଶ୍ୱର, ସିଏ ହେଉଛନ୍ତି ଆଲ୍ଲାହ। ଏ ପୃଥିବୀରେ ଆମେ ଈଶ୍ୱରଙ୍କୁ ଭାଗ ଭାଗ କରିଦେଇଛେ। କେତେଜଣ କହୁଛନ୍ତି ଆମେ ହିନ୍ଦୁ, କେତେଜଣ କହୁଛନ୍ତି ଆମେ ମୁସଲମାନ, କେତେଜଣ ଜୈନ, କେତେଜଣ ଖ୍ରୀଷ୍ଟିଆନ। କିନ୍ତୁ ସ୍ୱର୍ଗରେ ସେମିତି କିଛି ଡିଭାଇଡ ନଥାଏ। ସେଠାରେ ଗୋଟିଏ ଈଶ୍ୱର, ସେ ଈଶ୍ୱର ଆଲ୍ଲାହ ସବୁ ସମାନ। କିନ୍ତୁ ସଜ୍ଜନ, ସେଦିନର ସେ ବର୍ବରତାର ଦିନରେ, ଲୋମହର୍ଷଣକାରୀ ମୁହୂର୍ତ୍ତରେ ଜଣେ ହିନ୍ଦୁ ଭାଇ ଦାଢ଼ି ରଖିଥିଲେ, ବସି ପଡ଼ିଲେ ମୁସଲମାନ ଭାଇଙ୍କ ନିକଟରେ। କଲାମ ଆସୁନି, କିନ୍ତୁ କଲାମ ପଢ଼ିବା ପାଇଁ ଆଣ୍ଠୁ ମୋଡ଼ି ବସି ପଡ଼ିଛନ୍ତି। ସେ ମୁସଲମାନ ଭାଇଙ୍କ ସହିତ ସାଙ୍ଗ ହୋଇ ତାଙ୍କର ସ୍ୱରରେ ସ୍ୱର ମିଳାଇ କଲାମ ପଢ଼ିବାର ଅଭିନୟ ଜାରି ରଖିଲେ। କିନ୍ତୁ ତାଙ୍କର ହୃଦୟରେ ଥିଲା ହନୁମାନଜୀଙ୍କର ଭାବନା। ସେ ପକେଇଥିଲେ ହନୁମାନଙ୍କର ପଦକ। ସେ ଥିଲେ ହନୁମାନଙ୍କର ପରମ ଭକ୍ତ। ସେ ଜାଣିଥିଲେ, ଇଏ ପୃଥିବୀରେ ସିନା ହିନ୍ଦୁ ମୁସଲମାନର ଭେଦଭାବ ଅଛି, ଈଶ୍ୱର ଆଲ୍ଲାହ ଭିତରେ ଭେଦଭାବ ଅଛି, କିନ୍ତୁ ଉପରେ ସବୁ ଗୋଟିଏ। ତେଣୁ କଲାମ ପଢ଼ିବା ବାହାନାରେ ସେ ହନୁମାନଜୀଙ୍କୁ ପ୍ରାର୍ଥନା କରୁଥିଲେ, କିନ୍ତୁ ମୁହଁରେ ମୁସଲମାନ ଭାଇଙ୍କଠୁ ଶୁଣି କିଛି କଲାମ ମଧ୍ୟ ଉଚ୍ଚାରଣ କରୁଥିଲେ। ଆଉ ସେଇଥିପାଇଁ ସେ ନରରାକ୍ଷସମାନଙ୍କ ଠାରୁ ତାଙ୍କର ଜୀବନ ସେ ବଞ୍ଚେଇ ଦେଇଥିଲେ ସୂର୍ଯ୍ୟ। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା, ଆମ ଓଡ଼ିଶା ରାଉରକେଲାର ଅସୀମ ଜ୍ୟୋତି ସାହୁ ତାଙ୍କର ପରିବାର ନେଇକି ବୁଲିବାକୁ ଯାଇଥିଲେ। ପେହେଲଗାମରେ ଯେଉଁ ସମୟରେ ସେ ପହଞ୍ଚିବା କଥା, ସେଇ ଯେଉଁ ସ୍ପଟ ଉପରେ ଯେଉଁ ସମୟରେ ସେ ପହଞ୍ଚିବା କଥା, ତାଙ୍କର ପହଞ୍ଚିବାରେ ଟିକେ ବିଳମ୍ବ ହେଇଗଲା। ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ତାଙ୍କର ପିଲାଟି କାନ୍ଦିଥିଲା। ତେଣୁ ସକାଳୁ ଯେହେତୁ ତାଙ୍କର ପିଲାଟି କାନ୍ଦିଥିଲା, ତେଣୁ ପିଲାଟିକୁ ବୁଝେଇ ବାଝେଇ ତାକୁ ବାହାର କରିବାରେ ତାଙ୍କର ବିଳମ୍ବ ହୋଇଥିଲା ଏବଂ ସେଥିପାଇଁ ସେ ସ୍ପଟ ଉପରକୁ ଯିବା ତାଙ୍କର ଡେରି ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଶୁଣିବାକୁ ପାଇଲେ, ସେଇ ଜାଗାରେ ଟେରୋରିଷ୍ଟ ଆକ୍ରମଣ ହୋଇଛି। ଆତଙ୍କବାଦୀଙ୍କର ଲୋମହର୍ଷଣକାରୀ ଆକ୍ରମଣରେ ଆମ ଭାରତୀୟମାନେ ମୃତାହତ ହୋଇଛନ୍ତି। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରି ସେ ବୁଝିଦେଲେ, ସେହି ଈଶ୍ୱର ରୂପୀ ଶିଶୁ ତାଙ୍କର ଜୀବନ ବଞ୍ଚେଇ ଦେଇଥିଲା। ଯଦି ତାଙ୍କର ପିଲାଟି ନ କାନ୍ଦିଥାନ୍ତା, ତାହେଲେ ସେ ସେଇ ନିର୍ଦ୍ଦିଷ୍ଟ ସମୟରେ ସେଠାରେ ପହଞ୍ଚିଥାନ୍ତେ ଏବଂ ଯାହାଫଳରେ କି ତାଙ୍କର ମଧ୍ୟ ଜୀବନ ଯାଇଥାନ୍ତା କି ନ ଯାଇଥାନ୍ତା, ତାହା ଭଗବାନ ଜାଣନ୍ତି। ସଜ୍ଜନ, ସେଇଥିଲାଗି ମୁଁ କହିଲି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆଉ ଗୋଟିଏ ପରିବାର ଆମ ଭାରତର ଭୂସ୍ୱର୍ଗ, ଭାରତର କାହିଁକି ପୃଥିବୀର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀରକୁ ବୁଲିବାକୁ ଯାଇଥିଲେ। ତାଙ୍କର ମଧ୍ୟ ସେ ସ୍ପଟ ଉପରକୁ ସେ ନିର୍ଦ୍ଦିଷ୍ଟ ସମୟରେ ଯିବାର ଥିଲା, କିନ୍ତୁ ଯେହେତୁ ପରିବାର ନେଇକି ଯାଇଛନ୍ତି, ସେ ହୋଟେଲରେ କିଛି ସମୟ ରହିଗଲେ ମଧ୍ୟାହ୍ନ ଭୋଜନ କରିବା ପାଇଁ। ହୋଟେଲରେ ମଟନ ମଗେଇଲେ, କିନ୍ତୁ ସେ ମଟନଟି ସେଦିନ ଲୁଣିଆ ଥିଲା। ଇଏ ଅବଜେକ୍ସନ୍ କଲେ, ଲୁଣି ମଟନ ଟାଣ ହୋଇଛି, ମୋର ଫ୍ୟାମିଲିରେ ବାପା ମା ଆସିଛନ୍ତି, ସେମାନେ ଖାଇବାରେ ଅସୁବିଧା ହେଉଛନ୍ତି।
କିନ୍ତୁ ସେଦିନ ସାଜିଥିଲେ ସେଇ ହୋଟେଲର କର୍ମଚାରୀମାନେ ଦେବଦୂତ। ସେମାନେ ଜିଦ୍ ଧରିଲେ ଯେ ଆମେ ଆଉ ଥରେ ଆପଣଙ୍କ ପାଇଁ ପ୍ରିପାରେସନ୍ କରିବୁ, ଆପଣ ନ ଖାଇଲେ ଏଠୁ ଯିବେ ନାହିଁ। ସଜ୍ଜନ, ସେଇ ହୋଟେଲ କର୍ମଚାରୀମାନଙ୍କର ଜିଦ୍ ୟାଙ୍କର ଜୀବନ ବଞ୍ଚେଇଦେଲା। ସେଠି ତାଙ୍କ ପରିବାରକୁ ନେଇ ସେ କିଛି ସମୟ ରହିଗଲେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଅପେକ୍ଷାରେ ଏବଂ ସେ ହୋଟେଲର କର୍ମଚାରୀମାନେ ପୁନର୍ବାର ୟାଙ୍କ ପାଇଁ ପ୍ରସ୍ତୁତି କଲେ, ଯାହା ବିଳମ୍ବ ହୋଇଥିଲା। ଯେଉଁ ବିଳମ୍ବତା ୟାଙ୍କ ଜୀବନ ବଞ୍ଚେଇ ଦେଲା ଏବଂ ସ୍ପଟରେ ସେ ଯେଉଁ ସମୟରେ ପହଞ୍ଚିବାର କଥା ସେହି ସମୟରେ ପହଞ୍ଚି ନଥିଲେ, ଯାହାଫଳରେ କି ତାଙ୍କର ପରିବାର ଅଳ୍ପକେ ବର୍ତ୍ତି ଯାଇଥିଲେ। ସଜ୍ଜନ, ଯିଏ ତ ବଞ୍ଚିଗଲେ ବଞ୍ଚିଗଲେ, କିନ୍ତୁ ଯେଉଁ ଭାଇମାନେ ଆକ୍ରମଣର ଶିକାର ହେଲେ ସେମାନଙ୍କ ପାଇଁ ଆମ ନିକଟରେ ଭାଷା ନାହିଁ। ଆମେ ହେଉଛୁ ଭାରତୀୟ, ଆମ ଭିତରେ ଭାରତୀୟତାର ରକ୍ତ ପ୍ରବାହିତ, ଆମେ ଶାନ୍ତିକାମୀ, କିନ୍ତୁ ଆମ ପଛରେ ଯେଉଁମାନେ ଲାଗନ୍ତି ସେମାନଙ୍କୁ ଆମେ କଦାପି ଛାଡ଼ୁନା। ସଜ୍ଜନ, କ୍ଷମା ଦେବା ଭାରତୀୟମାନଙ୍କର ଲକ୍ଷଣ। ଭଗବାନ ରାମ ତାଙ୍କ ସ୍ତ୍ରୀକୁ ଅପହରଣ କରି ନେଇଯାଇଥିଲେ, ତଥାପି କ୍ଷମା ଦେବା ଉଦ୍ଦେଶ୍ୟରେ ସେ ଅଙ୍ଗଦକୁ ପଠାଇଥିଲେ ରାବଣକୁ ବୁଝିବା ପାଇଁ। ରାବଣ ବୁଝିଲାନି। ତାପରେ କ'ଣ ହେଲା? ଲଙ୍କା କଟକ ଧ୍ୱଂସ ହେଲା, ରାବଣ ମୃତ ହେଲା ଏବଂ ଲଙ୍କା କଟକରେ ବିଜୟ ପ୍ରାପ୍ତି ହେଲେ ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ତେଣୁ ଇଏ ହେଉଛି ଦେବଭୂମି ଭାରତ। ଯେଉଁ ଦେଶ ଆମ ଉପରେ ଆଖି ଉଠେଇ ଚାହିଁବ, ନିଶ୍ଚିତ ରୂପେ ତାର ସବକ ସେ ଶିଖିବ, ଏଥିରେ ସନ୍ଦେହ ନାହିଁ। ଜାମ୍ମୁ କାଶ୍ମୀର ଆମ ଭାରତର ସ୍ୱାଧୀନତା ପରଠାରୁ ଗୋଟିଏ ବିବାଦୀୟ ଜାଗା କରିଦେଇଛି ପାକିସ୍ତାନ, କିନ୍ତୁ ପ୍ରକୃତରେ ତାହା ହେଉଛି ଭାରତୀୟମାନଙ୍କର, ତାହା ହେଉଛି ଭାରତର ସାର୍ବଭୌମ ଏବଂ ଅଖଣ୍ଡ ପ୍ରଦେଶର ଅନ୍ତର୍ଭୁକ୍ତ। କିନ୍ତୁ ପାକିସ୍ତାନର ଇଚ୍ଛା ହେଉଛି, ପାକିସ୍ତାନ ସରକାରଙ୍କର ମୁଦ୍ଦା ହେଉଛି କାଶ୍ମୀର, ଯେଉଁ କାଶ୍ମୀରକୁ ନେଇ ସେ ତାଙ୍କର ନିର୍ବାଚନ ଲଢ଼ନ୍ତି, ଯେଉଁ କାଶ୍ମୀରକୁ ନେଇ ସେ ତାଙ୍କର ପାକିସ୍ତାନୀମାନଙ୍କ ନିକଟରେ ପ୍ରିୟଭାଜନ ହୁଅନ୍ତି, ସେ କଥା ଆଉ ଚଳିବ ନାହିଁ। 370 ଧାରା ଉଚ୍ଛେଦ ହେଇଗଲା ପରେ ଜାମ୍ମୁ କାଶ୍ମୀରକେ ଟୁରିଷ୍ଟ ମାନେ ବୁଲିବାକୁ ଗଲେ, ଜାମ୍ମୁ କାଶ୍ମୀର ଭାଇମାନଙ୍କର ଇନକମ୍ ବଢ଼ିଲା, ସେମାନେ ଭଲରେ ଚଳିଲେ, ଯାହାଫଳରେ କି ଏହା ପାକିସ୍ତାନ ଦେହରେ ଗଲା ନାହିଁ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ସେଠି ଅରାଜକତା ସୃଷ୍ଟି କରିବା, ସେଠି ଆତଙ୍କବାଦ ସୃଷ୍ଟି କରିବା, ଯାହାଫଳରେ କି ଆମର ଭାରତବର୍ଷର ବା ପୃଥିବୀର ଅନ୍ୟାନ୍ୟ ଜାଗାରୁ ସେଠିକି ଟୁରିଷ୍ଟ କେହି ଯିବେ। ଟୁରିଷ୍ଟ ନଗଲା ଫଳରେ ସେଠାକାର ଯୁବପିଢ଼ିମାନଙ୍କର, ସେଠାକାର ଲୋକମାନଙ୍କର ଇନକମ୍ କମିଯିବ। ଇନକମ୍ କମିଗଲା ପରେ ତାଙ୍କୁ ଆମେ କୁବାଟରେ ଲଗେଇବା ପାଇଁ ସୁବିଧା ହେବ। ଆମ ମାଟି, ଆମ ମା, ଆମ କାଶ୍ମୀର ଆମେ ବୁଲିବାକୁ ଯିବା, ଆମ ଦେଶ ଭିତରେ ଆମେ ବୁଲିବା, ଆମକୁ ଆଖି ଦେଖେଇବ କିଏ? ସମସ୍ୟାକୁ ସମାଧାନ କରିବା ସରକାରଙ୍କର କାମ। ତେଣୁ ଆମର ସରକାରଙ୍କ ଉପରେ ନିର୍ଭର ଭରସା ରହିଛି। ସବୁ ଦଳର ନେତାମାନେ ସରକାରଙ୍କୁ ସହମତି ପ୍ରଦାନ କରିଛନ୍ତି ଏବଂ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ନିଶ୍ଚିତ ରୂପେ ସେ ଏହାର ଯେକୌଣସି ଠୋସ୍ ପଦକ୍ଷେପ ନେଇ ଶତ୍ରୁମାନଙ୍କୁ ଦମନ କରିବେ। ନିଶ୍ଚିତ ରୂପେ ସନ୍ତ୍ରାସବାଦୀର ଜନ୍ମଦାତା ପାକିସ୍ତାନକୁ ସବକ ଶିଖେଇବେ, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆମେ ସର୍ବଶେଷରେ 22 ତାରିଖ ଦିନ ସେ ଆତଙ୍କବାଦୀଙ୍କର ଶିକାରର ସମ୍ମୁଖୀନ ହୋଇ କାହା ସ୍ତ୍ରୀ ଆଗରେ, କାହା ମା ଆଗରେ, କାହା ପିଲା ଆଗରେ ମୃତ୍ୟୁବରଣ କରିଥିବା ସେଇ ଭାଇମାନଙ୍କର ଜୀବାତ୍ମାକୁ ଗଭୀର ସମ୍ମାନ ଦେବା ସହ ତାଙ୍କର ଅମରାତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।